ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର ଛଅଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ବିନ୍ଦୁସାଗର ଅଞ୍ଚଳରେ ଅଭାବନୀୟ ଘଟଣା। ମହିଳାଙ୍କୁ ରାସ୍ତା ମଝିରେ ବିଧା ଗୋଇଠା ମାରିଲେ ଯୁବକ। ରାଜଧାନୀର ଶ୍ରୀ ଲିଙ୍ଗରାଜ ଥାନାର ବିନ୍ଦୁସାଗର ଅଞ୍ଚଳରେ ବିଚ୍ ରାସ୍ତାରେ ଜଣେ ମହିଳାଙ୍କୁ ବିଧା ଗୋଇଠା ମାରିବାର ଅଭାବନୀୟ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୁହାଯାଉଛି କି ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମହିଳାଙ୍କୁ ଯୁବକମାନେ ମଝି ରାସ୍ତାରେ ଆକ୍ରମଣ କରିଥିଲେ। ଏନେଇ ସମ୍ପୃକ୍ତ ମହିଳା ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ମଙ୍ଗଳବାର ଘଟିଥିବା ଏହି ଘଟଣା ସିସିଟିଭିରେ କଏଦ ହୋଇଯାଇଛି। ମହିଳାଙ୍କ ଅଭିଯୋଗ ମୁତାବକ, ତରଙ୍ଗ କ୍ଲବ ସହ ଜମିଜମାକୁ କେନ୍ଦ୍ର କରି ତାଙ୍କ ପରିବାରର ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଏନେଇ ଆଗରୁ ଗଣ୍ଡଗୋଳ ବି ହୋଇଥିଲା। ତେବେ ମଙ୍ଗଳବାର ସମ୍ପୃକ୍ତ କ୍ଲବର ଯୁବକ ଆସି ରାସ୍ତା ମଝିରେ ମାରଧର କରିବା ଆରମ୍ଭ କରିଦେଇଥିଲେ। ତେବେ ଏହା ପ୍ରଥମ ଘଟଣା ନୁହେଁ। ଏଭଳି ପ୍ରାୟ 50ରୁ ଅଧିକ ଥର ଉକ୍ତ ଯୁବକମାନେ ମହିଳାଙ୍କ ପରିବାର ଉପରେ ଆକ୍ରମଣ କରିବା ସହିତ ତାଙ୍କ ସ୍ୱାମୀ ଓ ପରିବାରର ସଦସ୍ୟଙ୍କୁ ବାରମ୍ବାର ଖରାପ ବ୍ୟବହାର କରି ଆସିଛନ୍ତି। ନମ୍ବର 2, କରୋନାର ମୁକାବିଲା ପାଇଁ ବିଧାନସଭା କର୍ମଚାରୀଙ୍କୁ ବାୟୋମେଟ୍ରିକ ଉପସ୍ଥାନ ମନା, ଏକତ୍ରିତ ହୋଇ ସଭା ନ କରିବାକୁ ପରାମର୍ଶ। କରୋନା କାୟା ବିସ୍ତାର କରୁଥିବା ବେଳେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏପରିକି କରୋନାକୁ କିଭଳି ପ୍ରତିହତ କରିହେବ, ସେଥିପାଇଁ ଆଡଭାଇଜରୀ ମଧ୍ୟ ଜାରି କରାଯାଉଛି। ଏଭଳି ସ୍ଥିତିରେ ବିଧାନସଭା ସଚିବାଳୟର ସମସ୍ତ କର୍ମଚାରୀ ଓ ଅଧିକାରୀମାନଙ୍କ ପାଇଁ ଆଡଭାଇଜରୀ ବା ଉପଦେଶାବଳୀ ଜାରି କରାଯାଇଛି। କର୍ମଚାରୀମାନଙ୍କୁ ବାୟୋମେଟ୍ରିକ ଉପସ୍ଥାନ ମେସିନର ବ୍ୟବହାର ନ କରି ଉପସ୍ଥାନ ରେଜିଷ୍ଟରରେ ତାଙ୍କର ଉପସ୍ଥାନ ଦେବାକୁ କୁହାଯାଇଛି। କାର୍ଯ୍ୟାଳୟକୁ ପରିଷ୍କାର ଓ ସ୍ୱଚ୍ଛ ପାଇଁ ଟେବୁଲ, କମ୍ପ୍ୟୁଟର, ଫୋନ୍ ଓ ଅନ୍ୟ ବ୍ୟବହୃତ ଉପକରଣକୁ ସାନିଟାଇଜର ଦ୍ୱାରା ପୋଛାଯିବ। କର୍ମଚାରୀମାନେ ନିୟମିତ ହାତକୁ ହ୍ୟାଣ୍ଡୱାଶ କିମ୍ବା ସାବୁନରେ ଭଲ ଭାବେ ସଫା କରିବେ। କାର୍ଯ୍ୟାଳୟରେ କାଶ, ଛିଙ୍କ ଦ୍ୱାରା ହେଉଥିବା ସଂକ୍ରମଣ ପ୍ରତିରୋଧ କରିବାକୁ କର୍ମଚାରୀମାନେ ଟିସୁ ବ୍ୟବହାର କରିବେ। କାର୍ଯ୍ୟାଳୟରେ କର୍ମଚାରୀମାନେ ଏକାଠି ହୋଇ ସଭା ସମିତି କରିବେ ନାହିଁ। ଜ୍ୱର, ଥଣ୍ଡା କିମ୍ବା କାଶ ହେଉଥିବା କର୍ମଚାରୀମାନେ ବିଧାନସଭା ଡିସ୍ପେନ୍ସରୀ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବେ। କର୍ମଚାରୀମାନେ ଅବ୍ୟବହୃତ ଜିନିଷକୁ ଏଣେ ତେଣେ ନ ପକାଇ ଡଷ୍ଟବିନରେ ପକାଇବାକୁ କୁହାଯାଇଛି। ନମ୍ବର 3, ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ। ଦିଲ୍ଲୀରେ ପେଟ୍ରୋଲ ଦର 2 ଟଙ୍କା 69 ଓ ଡିଜେଲ ଦର 2 ଟଙ୍କା 33 ହ୍ରାସ ପାଇଛି। ଫଳରେ ବୁଧବାର ଦିନ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 70 ଟଙ୍କା 29 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 63 ଟଙ୍କା 1 ପଇସା ମୂଲ୍ୟରେ ବିକ୍ରି ହେଉଥିଲା। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଥିବାରୁ ଇନ୍ଧନ ମୂଲ୍ୟ ହ୍ରାସ ପାଇଥିବା ଜଣାପଡ଼ିଛି। ସାଉଦି ଆରବ ଏବଂ ରୁଷ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟଜନିତ ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ଯୋଗୁଁ ଅଶୋଧିତ ତୈଳ ଆଶାତୀତ ଭାବେ ହ୍ରାସ ପାଇଛି। 2016 ପରଠାରୁ ତୈଳ ଦର ଏତେ ପରିମାଣରେ ହ୍ରାସ ପାଇନଥିଲା। ନମ୍ବର 4, ଦିଗହରା ମୋ ସ୍କୁଲ ଯୋଜନା। ସ୍କୁଲ କର୍ତ୍ତୃପକ୍ଷଙ୍କୁ ୟୁସି ଭୟ, ସାମିଲ ହେବାକୁ ମଙ୍ଗୁ ନାହାନ୍ତି। ସ୍କୁଲଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ବୃଦ୍ଧି କରିବା ଲାଗି ରାଜ୍ୟ ସରକାର ମୋ ସ୍କୁଲ ଅଭିଯାନ ଆରମ୍ଭ କରିଛନ୍ତି। 2017 ମସିହା ନଭେମ୍ବର 14 ଶିଶୁ ଦିବସ ଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସ୍କୁଲ ଅଭିଯାନ ଆରମ୍ଭ କରିଥିଲେ। କାର୍ଯ୍ୟକାରୀ ହୋଇ 3 ବର୍ଷ ବିତିବାକୁ ଯାଉଛି। ମାତ୍ର ଅନ୍ୟ ଜିଲ୍ଲା ତୁଳନାରେ ବୌଦ୍ଧ ଜିଲ୍ଲାରେ ମୋ ସ୍କୁଲ ଯୋଜନାରେ ସାମିଲ ସ୍କୁଲ ସଂଖ୍ୟା ଦୁଇ ଅଙ୍କ ଛୁଉଁନାହିଁ। ଯୋଜନାର ପାଣ୍ଠି ବିନିଯୋଗ ଓ ସରକାରଙ୍କୁ ବିନିଯୋଗ ପ୍ରମାଣପତ୍ର ବା ୟୁସି ଦେବା ଭୟରେ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲଗୁଡ଼ିକୁ ଯୋଜନାରେ ସାମିଲ କରିବାକୁ ମଙ୍ଗୁନଥିବା ଦେଖାଯାଉଛି। ନମ୍ବର 5, ଆଇପିଏଲ୍ ବନ୍ଦ କରିବା ପାଇଁ କୋର୍ଟରେ ଆବେଦନ। ଆଇପିଏଲ୍ର 13ତମ ସଂସ୍କରଣ ଉପରେ କରୋନା ଭାଇରସ ବିପଦ ସୃଷ୍ଟି କରିଛି। ଆଇପିଏଲ୍ ବନ୍ଦ କରିବା ପାଇଁ ମଙ୍ଗଳବାର ମାଡ୍ରାସ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଦେଶରେ ବର୍ତ୍ତମାନ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏହାକୁ ଦୃଷ୍ଟିରେ ରଖି ଆଇପିଏଲ୍ ବନ୍ଦ କରିବାକୁ ଆବେଦନରେ ଉଲ୍ଲେଖ କରାଯାଇଛି। ଆଇନଜୀବୀ ଜି ଆଲେକ୍ସ ବେନଜିଗର ଏଭଳି ଆବେଦନ କରିଛନ୍ତି। ଆଜି ଏହାର ଶୁଣାଣି ଡିଭିଜନ ବେଞ୍ଚର ବିଚାରପତି ଜଷ୍ଟିସ ଏମ୍ ଏମ୍ ସୁନ୍ଦ୍ରେଶ ଓ କ୍ରିଷ୍ଣନ ରାମାସ୍ୱାମୀ ଶୁଣାଣି କରିବେ। ଆସନ୍ତା ମାର୍ଚ୍ଚ 29 ତାରିଖରେ ଆଇପିଏଲ୍ର 13ତମ ସଂସ୍କରଣ ଆରମ୍ଭ ହେବ। ହେଲେ ତା ପୂର୍ବରୁ ଏଭଳି ଆବେଦନ ନୂଆ ବିପଦ ସୃଷ୍ଟି କରିଛି। ଦେଶରେ କରୋନା ଭାଇରସ ବ୍ୟାପୁଥିବାରୁ ଲୋକଙ୍କୁ ଗୋଟିଏ ସ୍ଥାନରେ ସମବେତ ହେବାକୁ ବାରଣ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସବୁ ଦେଶକୁ ଏହି ନିୟମକୁ ପାଳନ କରିବାକୁ କହିଛି। ଯଦି ଆଇପିଏଲ୍ ମ୍ୟାଚ୍ ହେବ, ତାହେଲେ ହଜାର ହଜାର ଲୋକ ଷ୍ଟାଡିୟମରେ ଉପସ୍ଥିତ ରହିବେ। ଏହି ସମୟରେ କରୋନା ଭାଇରସ ବ୍ୟାପିବାର ଆଶଙ୍କା ଥିବା ଆବେଦନକାରୀ ନିଜ ପିଆଇଏଲ୍ରେ ଉଲ୍ଲେଖ କରିଛନ୍ତି। ନମ୍ବର 6, କୋଟି କୋଟି ଗ୍ରାହକଙ୍କୁ ଖୁସି ଖବର ଦେଲା ଏସ୍ବିଆଇ। ଆଉ ରଖିବାକୁ ପଡ଼ିବନି ମିନିମମ୍ ବାଲାନ୍ସ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ କୋଟି କୋଟି ଗ୍ରାହକଙ୍କୁ ଉପହାର ଦେଇଛି। ଏସ୍ବିଆଇ ବୁଧବାର ସବୁ ପ୍ରକାର ସଞ୍ଚୟ ଖାତାରେ ଆଭରେଜ ମନ୍ଥଲି ବାଲାନ୍ସର ବାଧ୍ୟତାମୂଳକ ସମାପ୍ତ କରିଛି। ଅର୍ଥାତ୍ ଗ୍ରାହକଙ୍କୁ ଏବେ ନିଜ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ରଖିବା ଆବଶ୍ୟକ ନାହିଁ। ଆକାଉଣ୍ଟରେ ମିନିମମ୍ ବାଲାନ୍ସ ରହିଲେ ଫାଇନ୍ କଟିବା ଚିନ୍ତାରୁ ଦୂରେଇ ହୋଇଛନ୍ତି।
ଗ୍ରାହକ। ଏସ୍ବିଆଇର ଏହି ନିଷ୍ପତ୍ତି ଫଳରେ 44 କୋଟିରୁ ଅଧିକ ଗ୍ରାହକଙ୍କୁ ଫାଇଦା ହେବ। ତେବେ ଏହା ବ୍ୟତୀତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଏସ୍ବିଆଇ। ବ୍ୟାଙ୍କ ସଞ୍ଚୟ ଖାତାରେ ନିଜ ସୁଧ ଦରକୁ ତର୍କସଙ୍ଗତ ଦର୍ଶାଇ ଏହାକୁ 3% ବାର୍ଷିକ କରିଦେଇଛି।